ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର ରାଜନୈତିକ ଆକାଶରେ ଉଠିଥିବା ରାଜନୈତିକ ଝଡ଼କୁ ପ୍ରଶମିତ କରିବା ପାଇଁ ଏବଂ ଭାରତୀୟ ସାମାଜିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଗୋଷ୍ଠୀ ମୁଖ୍ୟମାନଙ୍କର ବଳିଷ୍ଠ ଭୂମିକା ତଥା ଅଦମ୍ୟ ସାହସ କିଭଳି ଭାରତର ରାଜନୈତିକ ତଥା ସାମାଜିକ ସ୍ଥିତିରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଆଣିଥିଲା, ସେହି ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପରମାର ରାଜପୁତ ରାଜବଂଶର ଉତ୍ପତ୍ତି କେଉଁଠାରୁ ହୋଇଥିବା ଜଣାଯାଏ? ଉତ୍ତର, ଋଷି ବଶିଷ୍ଠଙ୍କର ହୋମାଗ୍ନି କୁଣ୍ଡରୁ। ପ୍ରଶ୍ନ 2। ପରମାରମାନଙ୍କ ଭଳି ଅନ୍ୟ କେଉଁ କେଉଁ ରାଜପୁତ ବଂଶ ଅଗ୍ନିକୁଣ୍ଡ ସମ୍ଭୂତ ବୋଲି ବିଶ୍ୱାସ କରାଯାଏ? ଉତ୍ତର, ଗୁଜୁରାଟର ଚାଲୁକ୍ୟ ଏବଂ ଚୌହମାନ ରାଜପୁତ ବଂଶ। ପ୍ରଶ୍ନ 3। ରାଜପୁତମାନଙ୍କର ଅଭ୍ୟୁଦୟ ସମ୍ପର୍କରେ କେଉଁ ଲୋକକଥା ବର୍ଣ୍ଣିତ? ଉତ୍ତର, ଆବୁ ପର୍ବତରେ ଅଗସ୍ତିଙ୍କର ଯଜ୍ଞ କୁଣ୍ଡକୁ ଅସୁରମାନଙ୍କ କବଳରୁ ରକ୍ଷା କରିବା ପାଇଁ ଚାଲୁକ୍ୟ, ପ୍ରତିହାର, ପରମାର ଓ ଚାହୁବାଣ ନାମକ ଜଣ ରାଜପୁତ ଯୋଦ୍ଧାଙ୍କୁ ବଶିଷ୍ଠ ସୃଷ୍ଟି କରିଥିଲେ। ପ୍ରଶ୍ନ 4। କେଉଁ କେଉଁ ରାଜପୁତ ଯୋଦ୍ଧା ପ୍ରଥମ ପର୍ଯ୍ୟାୟରେ ଅଗସ୍ତିଙ୍କର ଯଜ୍ଞ କୁଣ୍ଡକୁ ସୁରକ୍ଷା ପ୍ରଦାନ କରିପାରି ନଥିଲେ? ଉତ୍ତର, ପ୍ରତିହାର, ଚାଲୁକ୍ୟ ଏବଂ ପରମାର। ପ୍ରଶ୍ନ 5। କେଉଁ ରାଜପୁତ ଜାତି ଅଗସ୍ତିଙ୍କର ଯଜ୍ଞ କୁଣ୍ଡକୁ ସୁରକ୍ଷା ପ୍ରଦାନ କରିପାରିଥିଲେ? ଉତ୍ତର, ଚାହୁବାନ। କେଉଁ କାରଣ ଯୋଗୁଁ ରାଜସ୍ଥାନର ଚାରଣମାନେ ରାଜପୁତମାନଙ୍କୁ ଅଗ୍ନିକୁଳ ସମ୍ଭୂତ ବୋଲି ସେମାନଙ୍କ କାହାଣୀରେ ବର୍ଣ୍ଣନା କରିଥିଲେ? ଉତ୍ତର, ତତ୍କାଳୀନ ସମୟରେ ଚାରଣମାନଙ୍କର ପୃଷ୍ଠପୋଷକତା କରୁଥିବା ଶାସକମାନଙ୍କ ଗୌରବକୁ ବୃଦ୍ଧି କରିବା ପାଇଁ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗରେ ଅଭ୍ୟୁଦୟ ହୋଇଥିବା ସାମାଜିକ ସ୍ତରୀକରଣ ବ୍ୟବସ୍ଥାରେ କେଉଁମାନଙ୍କ ସ୍ଥିତି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, କ୍ଷତ୍ରିୟମାନଙ୍କର। ପ୍ରଶ୍ନ 8। ପ୍ରାରମ୍ଭିକ ମଧ୍ୟଯୁଗ ଏବଂ ପରବର୍ତ୍ତୀ ମଧ୍ୟଯୁଗରେ କେଉଁମାନଙ୍କୁ ଶାସନ କ୍ଷେତ୍ରରେ ରାଜନୈତିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା? ଉତ୍ତର, ମିଶ୍ର ଜାତିର ଗୌଣ ଗୋଷ୍ଠୀର ମୁଖ୍ୟମାନଙ୍କୁ। ପ୍ରଶ୍ନ 9। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ସାମାଜିକ ବ୍ୟବସ୍ଥାରେ ମିଶ୍ର ଜାତିର ଗୌଣ ଗୋଷ୍ଠୀମାନଙ୍କୁ ରାଜନୈତିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା? ଉତ୍ତର, ସେମାନଙ୍କର ଅଦମ୍ୟ ସାହସ ଏବଂ ବୀରତ୍ୱ ଯୋଗୁଁ। ପ୍ରଶ୍ନ 10। ପ୍ରାରମ୍ଭିକ ମଧ୍ୟଯୁଗର ସାମାଜିକ ସ୍ଥିତିରେ କେଉଁମାନେ କ୍ଷତ୍ରିୟ ବଂଶଜ ସ୍ଥିତି ପ୍ରାପ୍ତ କରି ସାମାଜିକ ଗୁରୁତ୍ୱ ହାସଲ କରିଥିଲେ? ଉତ୍ତର, ପ୍ରତିହାର, ଗୁହିଲା, ଚୌହମାନ ଓ ଅନ୍ୟ ଉପଜାତି ସମ୍ଭୂତମାନଙ୍କୁ। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗର ସାମାଜିକ ବ୍ୟବସ୍ଥାରେ ରାଜନୈତିକ ଗୁରୁତ୍ୱ ପ୍ରାପ୍ତ କରିଥିବା ଜାତିଗୁଡ଼ିକ ନିଜକୁ କିଭଳି ପରିଚିତ କରିଥିଲେ? ଉତ୍ତର, ପ୍ରାଚୀନ କ୍ଷତ୍ରିୟ କୁଳ ସମ୍ଭୂତ ରୂପେ। ପ୍ରଶ୍ନ 12। ଖ୍ରୀଷ୍ଟୀୟ ବିଳମ୍ବିତ ନବମ ଶତାବ୍ଦୀରେ ଲିଖିତ ରାଜା ଭୋଜ ପ୍ରଥମଙ୍କ ଅଭିଲେଖରେ ସେ ନିଜକୁ କେଉଁ କୁଳ ସମ୍ଭୂତ ବୋଲି ଉଲ୍ଲେଖ କରିଛନ୍ତି? ଉତ୍ତର, ସୂର୍ଯ୍ୟବଂଶୀ ବୋଲି ଉଲ୍ଲେଖ କରିଛନ୍ତି। ରାଜା ଭୋଜ ପ୍ରଥମ କାହାର ବଂଶଧର ବୋଲି ବିଳମ୍ବିତ ନବମ ଶତାବ୍ଦୀର ଅଭିଲେଖରୁ ଜଣାଯାଏ? ଉତ୍ତର, ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣଙ୍କର ବଂଶଧର। ପ୍ରଶ୍ନ 14। କେଉଁ କାରଣ ଯୋଗୁଁ ଭୋଜଙ୍କର ବଂଶ ପରିଚୟ ଲକ୍ଷ୍ମଣଙ୍କ ସହ ଜଡ଼ିତ ଥିବା କଥା ବେଳେବେଳେ ପ୍ରମାଣସିଦ୍ଧ ମନେ ହୁଏ? ଉତ୍ତର, ଭୋଜଙ୍କର ରାଜନୈତିକ ବଂଶାବଳୀରୁ ଏ ସମ୍ପର୍କରେ କୌଣସି ତଥ୍ୟ ପ୍ରାପ୍ତ ହୋଇନଥିବା କାରଣରୁ। ପ୍ରଶ୍ନ 15। ପ୍ରତିହାରମାନେ କେଉଁ ବଂଶଜ ବୋଲି ଦାବି କରିଥାନ୍ତି? ଉତ୍ତର, ସୂର୍ଯ୍ୟ ବଂଶଜ ବୋଲି ଦାବି କରିଥାନ୍ତି। ପ୍ରଶ୍ନ 16। ପ୍ରତିହାରମାନଙ୍କର ସୂର୍ଯ୍ୟ ବଂଶଜ ଦାବି କାହାର ପ୍ରତିନିଧିତ୍ୱ କରିଥାଏ? ଉତ୍ତର, ସେମାନଙ୍କର ସର୍ବୋଚ୍ଚ କ୍ଷମତାର ପ୍ରତିନିଧିତ୍ୱ କରିଥାଏ। ପ୍ରଶ୍ନ 17। ରାଜପୁତମାନଙ୍କର ଉଦ୍ଭବ ସମ୍ପର୍କରେ ବର୍ଣ୍ଣିତ ବିଭିନ୍ନ କାହାଣୀ କେଉଁ ସଂକେତ ବହନ କରିଥାଏ? ଉତ୍ତର, ସାମ୍ରାଜ୍ୟବାଦୀ ବୀରତ୍ୱ ବ୍ୟଞ୍ଜକର ସଂକେତ ବହନ କରିଥାଏ। ପ୍ରଶ୍ନ 18, କେଉଁ ଦୁଇଟି ରାଜପୁତ ଜାତିର ପ୍ରାରମ୍ଭିକ ଉତ୍ଥାନ ସମୟରେ କ୍ଷତ୍ରିୟ ତତ୍ତ୍ୱର ଅବଧାରଣା ହୋଇନଥିଲା? ଉତ୍ତର, ପରମାର ଓ ଚୌହାନ ମାନଙ୍କ ପ୍ରାରମ୍ଭିକ ଉତ୍ଥାନ ସମୟରେ। ପ୍ରଶ୍ନ 19, ରାଜପୁତମାନଙ୍କ ପରିଚୟ ପ୍ରାରମ୍ଭିକ ମଧ୍ୟଯୁଗରେ କିଭଳି କ୍ଷତ୍ରିୟ ଭାବରେ ବୈଧ କରାଯାଇ ପାରିଥିଲା? ଉତ୍ତର, ରାଜନୈତିକ ଶକ୍ତି ପ୍ରତିଷ୍ଠା ଯୋଗୁଁ। ପ୍ରଶ୍ନ 20, ରାଜପୁତମାନଙ୍କର ଉତ୍ଥାନ ଓ ରାଜନୈତିକ କ୍ଷମତାର ବିସ୍ତାର ପ୍ରାରମ୍ଭିକ ମଧ୍ୟଯୁଗରେ ମୁଖ୍ୟତଃ କାହା ସହ ସମ୍ପର୍କିତ? ଉତ୍ତର, ବିଭିନ୍ନ ପୌରାଣିକ କିମ୍ବଦନ୍ତୀ ସହ ସମ୍ପର୍କିତ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।